ନୋଟ୍ରେ ଭାଇରସ, ଟଙ୍କାରୁ ବ୍ୟାପୁଛି କରୋନା। ବ୍ୟାଙ୍କର ଟଙ୍କା, କାଚ ଏବଂ ଟଚ୍ ସ୍କ୍ରିନ୍ରେ ରହୁଛି ସଂକ୍ରମଣ। ପାଖାପାଖି 28 ଦିନ ପର୍ଯ୍ୟନ୍ତ ରହୁଛି active virus. Australia top biosecurity ଲାବୋରେଟୋରୀର ରିସର୍ଚ୍ଚରୁ ଏହା ସ୍ପଷ୍ଟ। ଭୁବନେଶ୍ୱର ସାମନ୍ତରାପୁରରେ ମିଠା ଦୋକାନୀ ହତ୍ୟା ଘଟଣାରେ ସୁପାରୀ କିଲର ଗିରଫ। ତୁମୁଡ଼ିବନ୍ଧରୁ ଧରିଲା ସ୍ପେଶାଲ ସ୍କ୍ୱାଡର ସ୍ୱତନ୍ତ୍ର ଟିମ୍। ଜମ୍ବୁଙ୍କୁ ହତ୍ୟା ପାଇଁ ଦିଲ୍ଲୀପ ବେହେରାର ପୁଅ ଦେଇଥିଲା ଟଙ୍କା। ଜୋର ଧରିଲାଣି ଉପନିର୍ବାଚନ ତାତି। ପ୍ରାର୍ଥୀପତ୍ର ଦାଖଲ କଲେ ତିର୍ତ୍ତୋଲ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା। ବିଜେଡିରେ ଯୋଗଦେଲେ ରମାକାନ୍ତ ଭୋଇ। ଆଜି କିମ୍ବା କାଲି ପ୍ରାର୍ଥୀ ଘୋଷଣା କରିପାରନ୍ତି ବିଜେଡି ଓ କଂଗ୍ରେସ। ଆଜି ଗଭୀର ଅବପାତର ରୂପ ନେବ ଅବପାତ। ଆଇଏମ୍ଡି ଡିଜିଙ୍କ ସୂଚନା, ନାହିଁ ବାତ୍ୟା ଭୟ। ଦକ୍ଷିଣ ଓଡ଼ିଶାରେ 2 ଦିନ ପ୍ରବଳ ବର୍ଷା ସମ୍ଭାବନା। 9 ଜିଲ୍ଲାକୁ ୟେଲୋ ଏବଂ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଦେଶରେ 71 ଲକ୍ଷ ଟପିଲା କରୋନା ସଂକ୍ରମଣ। ଦିନକରେ 66,732 ଆକ୍ରାନ୍ତ, 816 ମୃତ। ରାଜ୍ୟରେ 2423 ପଜିଟିଭ୍ ଆଉ 18 ଜଣଙ୍କର ଜୀବନ ଗଲା। ରାଜ୍ୟରେ ସୁସ୍ଥତା ହାର 90%। ଏବଂ ଅନ୍ଧକାରରେ ମାୟାନଗରୀ। ଗ୍ରିଡ୍ ଫେଲ୍ ଯୋଗୁଁ କୋଲବା, ବାନ୍ଦ୍ରା, ଥାନେ ସମେତ ଅନେକ ଅଞ୍ଚଳ ବିଦ୍ୟୁତ ସେବା ଠପ୍। ଅଟକିଲା ଲୋକାଲ ଟ୍ରେନ୍, ପେଟ୍ରୋଲ ପମ୍ପ ବନ୍ଦ।